I.
ତମକୁ ଏତେ ଡାକିଲିଣି, ତମେ ଏଇଟା ଖୁଣ୍ଟଟା ଭଳିଆ ବଇଛ, ମୋ ଡାକ କଣ ତମକୁ ଶୁଭୁଛି ନା ଶୁଭୁନି ଯେ?
I.
ଓଲୋ।
ମୋ ପାଖରେ କଣ କାମ ଥିଲା କି I?
କାମ ତ ଥିଲା ନିଶ୍ଚୟ। ହେଲେ ରାଣୀମା, କୁହନ୍ତି ତ, ହେଲେ ମୋର ବିଶ୍ୱାସ ହଉନି।
I.
ତୁମେ ଗୋଟେ କଥା ମୁଁ କହିବି, ତମେ ଶୁଣିବ?
କୁହ I.
ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି।
ହେଲେ I, ତୁମେ ଏପରି କଣ ପଚାରିବ ଯେ ମୋତେ ସତ୍ୟ କରିବା ପାଇଁ ପଡିବ?
କିଆ କଣ ଡରି ଯାଉଛ ନା ଭୟ କରୁଛ କହିଲ?
I.
ଡରିବାର କିଛି ନାହିଁ କି ଭୟ କରିବାର କିଛି ନାହିଁ। ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି ବା।
ତେବେ ଠିକ ଅଛି I, ତୁମ କଥା ମାନି ମୁଁ ସତ୍ୟ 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 ତ୍ରିବାର ସତ୍ୟ କରୁଛି I. ତୁମେ ମୋତେ ଯାହା ପଚାରିବ ମୁଁ ତାର ଉତ୍ତର ଦେବି।
ଦେଖୁନୁ ରେ ବାଡ଼ିକାର ପୁଅ, ଗୋଟିକରେ ଗୋଟିଏ ଗୋଟିଏ ଚାଉଳରେ ଗଡ଼ା, କିଛି ଅସୁବିଧା ଅଛି? ହଉ ବାପା, ହଉ ରେ ମୋ ଧନ, ତାହେଲେ କହୁଛି। ତୁମକୁ ଯେତେବେଳେ ସେଇ ଲଙ୍କପତି ରାବଣ ରଥରେ ବସେଇକି ନେଇକି ଯାଉଥିଲା,
I.
ମଲା ମଲା, ଏମିତି କଣ ଚମିକି ପଇଲ ଯେ? ତାର ଉପରାକ ବର୍ଣ୍ଣନା କରିକି ମତେ ଟିକେ କହିବା ଆଉ କଣ ବା?
ନାଇଁ I, ମତେ ସେସବୁ କୁହ ନାହିଁ I, ମୁଁ ପାରିବିନି, ମୁଁ ସେସବୁ ପାରିବିନି I.
ତାହେଲେ ମୁଁ ଗୋଟେ କଥା କହୁଛି, ତମ ମନ ଧ୍ୟାନ ଦେଇକି ଶୁଣ।
I.
ତମେ ଜମାରୁ କାନ୍ଦନି, ତମ କାନ୍ଦ ଦେଖିଲେ ତମ ମୂର୍ଦ୍ଧନା ଖାଲି ଫାଟି ଯାଉଛି। ଆଉ ଧୈର୍ଯ୍ୟ ଧରିକି ଛିଡା ହୁଅ। ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଘାରି।
I.
ଶୁଣ ଶୁଣ ରାମ ନାରୀ ଲୋ। ଆଲୋ ଯେଉଁଦିନ ତୋତେ ଇଏ ନେଲା ଲଙ୍କପତି, ଆଲୋ ଦେଖିଛୁ କି ରୂପା ତାର ଲୋ?
ନାଇଁ I. ନାଇଁ।
ଆଲୋ 10 ଗୋଟି ମୁଣ୍ଡ 20ଟି ହାତ, ଏ କେଡ଼େ ଗରବ ତାହାରି।
I.
ଶୁଣ ଶୁଣ ରାମ ନାରୀ ଲୋ। ଆଲୋ ଚିତ୍ରପଟ କରି ଏ ଦେଖାଇ ଦିଅନ୍ତୁ, ଏ ଦିଅନ୍ତି ତାକୁ ଚବାଇଲ।
ପାରିବିନି I.
ଆଲୋ କେଡ଼େ କେଡ଼େ ଗଣ୍ଡି ଦେଖି ନାହିଁ ତାର, ଆଲୋ କେଡ଼େ କେଡ଼େ ମୁଣ୍ଡ ଦେଖି ନାହିଁ ତାର।
I. ନାଇଁ I.
ଆଲୋ ତୋତେ ଲୋ, ଆଲୋ ତୋତେ ବା ସେ ନେଲା ଲଙ୍କାକୁ ଘୋଷାଡ଼ି।
I.
ଶୁଣ ଶୁଣ ରାମ ନାରୀ ଲୋ।
ମନି ପକାନା ମନ୍ଥରା, ରାବଣର କଥା, ରାବଣର କଥା।
ଆଉ କଣ ନାଇଁ କରୁଛ? ଏଇଠି ରାଣୀ ମା।
I.
ମୋ ପାଖକୁ ଟିକେ ଆଇଲ, ଆସ, ମୋ ପାଖକୁ ଟିକେ ଆଇଲ। ଯୋଉ ଜଳରେ ଛାଇଟା ପଡି ନଥିଲା କି ସମୁଦ୍ରରେ, ସେ ବାଡ଼ିପଡ଼ାର ହେଇ ଛାଇଟାକୁ ମତେ ଟିକେ
ଏଇ ଦେଖ ଆଇ, ପାପି ଲଙ୍କ ସାଇ, ଦେଖ ଦେଖ ତାର ରୂପ ଗୋ। ଏଇ ଦେଖ ଆଇ ପାପି ଲଙ୍କ ସାଇ, ଦେଖ ଦେଖ ତାର ରୂପ ଗୋ। ଦଶ ଗୋଟି ମୁଣ୍ଡ 20ଟି ହାତ, ଦଶ ଗୋଟି ମୁଣ୍ଡ 20ଟି ହାତ, ଦେଖ ଦେଖ ଲଙ୍କାଧିପ ଗୋ, ଦେଖ ଏହି ଦଶାନନ, ପ୍ରଭୁ କଲିହାକୁ ନିଧନ ଗୋ, ଦେଖ ଏହି ଦଶାନନ।
ଆଲୋ କେଡ଼େ କେଡ଼େ ଆଖି ଇଏ ଚାହିଁଛି ତୋରାଟି, ଆଲୋ ଛାତି ଫାଟି ଯାଏ ମୋର ଲୋ। ଆଲୋ କେଡ଼େ କେଡ଼େ ଗଣ୍ଡି ଦେଖି ନାହିଁ ତାର, ଆଲୋ ଥିଲୁ ତୁଇ ସେହି ଧରାଲ ଲଙ୍କାରେ ଏତେ ଦିନ, ତୁହି କିପରି କାଟିଲୁ ଦିନ ଲୋ ଲଙ୍କାରେ ଏତେ ଦିନ।
କି ଲାଇ ମୁଣ୍ଡ ମୁଁ କି ପାଇଁ ଘୁରି ଯାଏ ବୁଝି ନାହିଁ। ଅବସରୀ ଦିଆ ଘୁରି ଯାଇ ମୁଣ୍ଡ ଆଖି ଆସି ବୁଝି ହୋଇଲୋ, ଶୋଇଲି ଏହିଠାରେ, ତୁହି ଜଗି ବସିଥିବୁ ମୋରି ଲୋ, ଶୋଇଲି ଏହିଠାରେ।
ମୁଁ ଯାଉଛି ଟିକେ ଶୋଇପଡ଼େ। ରାଣ୍ଡାଣ୍ଟ ଝିଅ ତାର ଶୋଇଥାଉ, କିଛି ଅସୁବିଧା ନାହିଁ। ଏଇ ଖବରଟା ତୁରନ୍ତ ମୋ ରାମକୁ ଜଣାଇ ଦେବାକୁ ପଡ଼ିବ। ଆଉ ଡେରି କରିବାନି, ଆଉ ଡେରି କରିବାନି ରେ। କୁଆଡ଼େ ଗଲୁ କିରେ ବାପା ମୋ ରାମରେ? ମୋ ଧନ, ମୋ ସୁନା, ଆଇଲୁ ଆଇଲୁ, ଆରାମ ଦେଖିବୁ ଆ ତୋର ଭାରି ଜାଗୁଣରେ ଆ।
ରାବଣର ଶୋଇ ଅଛି ତାର ଉପର। ଆରେ ତୋଠାରେ ମନ ୟାର ଜମା ନାହିଁ, ଇଏ ତୁ ସିନା କହୁଛୁ ମୋ ପ୍ରାଣ ଧନ, ମୋ ଜୀବ ଧନରେ ଆରାମ ଦେଖିବୁ। ହଇରେ ରାମରେ, ମୋ ଧନ ମୋ ସୁନା ଆଇଲୁ ଆଇଲୁ।
I I I.
ବାପା।
ମତେ ଡାକୁଥିଲ କି I?
ଆସିଲଣି କି ମୋ ଧନ? ହଉ ହେଲା।
ହେଲେ କାହିଁକି ଡାକୁଥିଲ I?
କହିବି ଯେ ବାପା, ଆରେ କହିଲେ ତ କୂଳ କୁଟୁମ୍ବକୁ ଲାଜ ନା, ଆରେ ନ କହିଲେ କୂଳ ଭାସି ଯାଉଛି ରେ।
I.
ଇଏ ନ କହିଲେ କୂଳ ଭାସି ଯାଉଛି ବା।
I, ତୁମେ କଣ କହିବାକୁ ଚାହୁଁଛ I?
ଇଏ ନ ଦେଖିଲା ଲୋକ ଦେଖ ନା କଇଁଛ କାଢିଛି ବେକ ବା।
I.
ବୋଲ।
କଣ ହେଇଛି ମତେ ଖୋଲି କରି କୁହନ୍ତୁ I.
ବାପାରେ।
I.
ତୁମେ ଧୈର୍ଯ୍ୟ ଧରିକି ଛିଡା ହୁଅ, ତମକୁ ସବୁ କଥା ଖୋଲି କରି କହୁଛି ମୋ ଧନ।
କୁହନ୍ତୁ I.
ଏ ରାମ ଦେଖରେ, ମୋ ଧନ ଦେଖରେ, ଟେକି ବାସ କାନିରେ ମୋ ରାମ ଦେଖରେ। ବାଡ଼ିକାର ପିଲା ଶୋଇ ପଇଲଣି ବୋଧେ। ଆରେ କହୁଥିଲୁ ସୀତା ସତୀ, ଗୋପନେ ତୋର ପିରତି, ଗୋପନେ ତୋର ପିରତି। ଇଏ ସେ ତ ଜାକି ଧରିଛି ରାବଣରେ, ମୋ ଧନ ଦେଖରେ। ଆରେ ଏହି କଳଙ୍କିନୀ ନାରୀ ବୁଡାଇଲା ତୋର ଶିରି, ବୁଡାଇଲା ତୋର ଶିରି। ହଇରେ ରାମ, କହିବି ଗୋଟେ କଥା, ଆମ ଧନ ରଖିବୁ?
କୁହନ୍ତୁ I.
ଗୋଟେ କାମ କରେ, ଏଇ କଳଙ୍କିନୀଟାକୁ ତ ଅଯୋଧ୍ୟାପୁରରେ ତୁ ଜମାରୁ ରଖିନା।
ନାଇଁ I.
ତୁ ଜମାରୁ ରଖିନା ରେ, ଏ ଜମାରୁ ରଖିନା ବା।
ଏପରି ମୁଁ କରିପାରିବି ନାହିଁ I, ମୁଁ ଏପରି କରିପାରିବି ନାହିଁ।
ଏ ପରିତ୍ୟାଗ କର ଅଯୋଧ୍ୟାରୁ ରେ, ମୋ ଧନ ଦେଖରେ। ବାପା, ଯାହା କହିଲି ସତ୍ୟ ସତ୍ୟ, ତିନିବାର ସତ୍ୟ କଥା, ମୋର କିଛି ମିଛ କଥା ନୁହେଁ ରେ ମୋର ଧନ। ଜାଣିଲୁ କି, ଇଏ ହଉଛି ତମର ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କର କଥା ନା। ତୋ ମନକୁ ଯାହା ଆସିବ ତୁ ସେଇଆ କରିବୁ। I I ଡାକିଲେ କଣ ହବ କି ରେ? ଏ ରାଣ୍ଡର ଗୁଣ ଅପାର ରେ, ଏ ଗୁଣ ଅପାର ବା।
I, ଏପରି କଟୁ କଥା କହି କାଟୁ ନାହିଁ ଅନ୍ତର ମୋହର I. ଏପରି କଟୁ କଥା କହି କାଟୁ ନାହିଁ ଅନ୍ତର ମୋହର I. ତେବେ ଠିକ ଅଛି I, ସତ୍ୟ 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 ତ୍ରୟବାର ସତ୍ୟ କରି କହୁଅଛି ମୁହିଁ, କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଜନ। ହାଇ, କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଜନ। ଜାନକୀର କୋଳେ ଦେଖି ରାବଣର ରୂପ, ବିଚାରିଲେ ଏଇଠାରେ ନିଶ୍ଚୟ ଅଛି ପାପ। ଆଉ ନ ଦେଖିବି କେବେ ଏହାର ବଦନ, ଅନଙ୍ଗ କହଇ ଧ୍ୟାଇ ଶ୍ରୀ ରଘୁନନ୍ଦନ।
ଝିଅ ଥର ଗାଇବ, ମୋରି ଗୁଣ ଗାଇବରେ ବାଡ଼ି ଗାଇବ, ଅଖାକୁ ଧୋଉଥିବ, ମୋରି ଗୁଣ ଗାଉଥିବ, ଗାଉଥିବ, ଗାଉଥିବ। ଏଠି ରହିବାଟା ମୋର ଆଉ ଭଲ ଦଶା ନାହିଁ, କାହିଁକି ନା ଭରତ ଶତ୍ରୁଘ୍ନ ଲକ୍ଷ୍ମଣ ଜମାରୁ ଭଲ ଲୋକ ନୁହନ୍ତି। ମୁଁ ଏଇ ଘଟଣା ଗୁଡାକ ଯଦି କରିଛି, ସେମାନେ ଜାଣିବେ, ମୋ ଚୁଟିକୁ ଧରିକି କେରା କେରା କରିବ, କେରା କେରା କରିବ। ତେଣୁକରି ଜାଗା ପରିତ୍ୟାଗ କରିବାକୁ ପଡିବ। ହଉ, ଯାଉଛି ରେ ବାଡ଼ିଖାର ପିଲେ। ରାଧେ ଗୋବିନ୍ଦ ହେ, ପାରି କର। ରାଧେ ଗୋବିନ୍ଦ ହେ, ଏ ପାରି କର। ବାଡ଼ିଖାର ପୁଅକୁ ଆଖି ଫୁଟେଇ ଦେବି।
ନିଦ୍ରା ଭାଙ୍ଗି ବହନ ଉଠିଲେ। କେତେ ସମୟ ସଇଲି ଭାବିଲେ, ସଇଲି ଭାବିଲେ। ଅନ୍ତଃପୁରକୁ ଗମନ କଲେ ମହାମାଇ।